ହ୍ୟାଲୋ ଏଭ୍ରିୱାନ୍, ମୁଁ ତ ଯେମିତି ପ୍ରିଭିୟସ୍ ଆପଣଙ୍କୁ କହିଲି, ମୋର ଆଜି କିଛିଟା ଜିନିଷ ସେୟାର କରିବାର ଅଛି। ଡେଲି ସେଡ୍ୟୁଲ୍ ତ ମୁଁ ସେୟାର କରୁଛି ଆପଣଙ୍କ ସହିତ, ଯାହା ବି ମୁଁ ଚ୍ୟାଲେଞ୍ଜ ନେଇଛି ତାର ମୁଁ ଡେଲି ସେଡ୍ୟୁଲ୍ ଯାହା ବି ଯେମିତି ମୁଁ ପାଠ ପଢ଼ାପଢ଼ି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ବଟ୍ ଆଜି କିଛିଟା ଅଲଗା ଜିନିଷ ମୋତେ ସେୟାର କରିବାର ଅଛି। ଆପଣ ତ ଜାଣିଥିବେ ମୋର ସବୁଠୁ ବଡ଼ ଫିୟର୍ ସିଲାବସ୍। ସେଇ ସିଲାବସ୍ ବିଷୟରେ ହିଁ ମୁଁ କିଛି କଥା। ବିଗିନର୍ ଅଛି ବୋଧେ, ସେମ୍ ସମସ୍ତଙ୍କୁ ସେ ଡରଟା ରହୁଥିବ, ନର୍ଭସନେସ୍ ରହୁଥିବ ଯେ ଫାର୍ଷ୍ଟ କଥା ହେଉଛି ମୋ ସିଲାବସ୍ ସରିନି, ସେ ଜିନିଷଟା ଫିଲ୍ କରୁଛି। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ସକାଳ 4ଟାରେ ଉଠୁଛି ଆଉ ଉଠିବା ପାଇଁ ତ ପଡ଼ିବ ହିଁ ହେଲା। ଉଠୁଛି, ଉଠିଲା ପରେ ଏଜ୍ ୟୁଜୁଆଲ୍ ଯେମିତି ଦେବା କଥା ଟାଇମ୍ ଦେଉଛି, କିନ୍ତୁ ମୁଁ ଯେମିତି ଭାବିଥିଲି କି ମୁଁ ଆହୁରି ଟିକେ ସ୍ପିଡ଼ ଅପ୍ କରିବି, ସେଇଟା ମୋ ଦ୍ୱାରା ହେଇପାରିଲାନି। ମାନେ ଦିନକୁ ପାଞ୍ଚଟା ଟପିକ୍ ହିଁ ମୁଁ ଟଚ୍ କରିପାରୁଛି, ସେଇଟା ବି ଲିମିଟେଡ଼। ଯେତିକି ଭାବିଥାଉଛି ହଁ ଆଜି ଗୋଟେ ଟପିକ୍ ହିଁ ସରେଇବି, ତାପରେ ମୁଁ ତାର MCQ କରିକି ପ୍ରାକ୍ଟିସ୍ କରିବି, ବାସ୍ ସେ ଟପିକ୍ର ମାନେ ଟପିକ୍ ସରେଇବି, ଆଉ ସେତିକି ହିଁ ମୁଁ କରିପାରୁଛି, କିଛି ଏକ୍ସଟ୍ରା କରିପାରୁନି। ମୁଁ ଜାଣିନି କେତିକି କ'ଣ ମାନେ ମୁଁ ସରେଇ ପାରିଥିବି, କ'ଣ ପାଇଁ ନା ଫେବୃଆରୀ ମନ୍ଥରୁ ମୁଁ mock test, full mock test ଏବେ ଯାଏଁ ଦେଇନି। ଦେବା ଷ୍ଟାର୍ଟ କରିଦେବି, ହେଇଯିବ ଫେବୃଆରୀ ମାର୍ଚ୍ଚ ଏଣ୍ଡ ଭିତରେ ଏବେ ଆମର ପ୍ରିଲିମ୍ସ ସରିଯିବ। ତ ଅବଭିୟସଲି ତା ପାଇଁ ବହୁତ ଫୋକସ୍ ଫେବୃଆରୀରୁ ଦେଇଦେବାକୁ ପଡ଼ିବ ଆମକୁ। ଆମେ ଆଉ ରିସ୍କ ନେଲେ ବି ଭଲ ନାହିଁ। ତ କମ୍ପ୍ଲିଟଲି ଫୋକସ୍। ମୁଁ ଭାବିଥିଲି ଜାନୁଆରୀ ଭିତରେ ମ୍ୟାକ୍ସିମମ୍ ସରେଇବା ପାଇଁ ଟ୍ରାଏ କରିବି, ବଟ୍ ମୋର ସରିଲାନି, ସରୁନି। ଏବେ 25 ହେଇଗଲା ନା ଆଜି, ତ 25 ମାନେ ମୋ ପାଖରେ ଆଉ 5 ଦିନ ରହିଲା। 5 ଦିନରେ ମୋର ଯେତିକି ସରିବ, ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ଜୋଗ୍ରାଫି ଆଉ ଇଂଲିଶ, ଓଡ଼ିଆ, ଏ ଚାରିଟା ପାର୍ଟ ମୁଁ ଭାବିଥିଲି ମ୍ୟାକ୍ସ ଟୁ ମ୍ୟାକ୍ସ ଯେତିକି ହେବ ସରେଇଦେବି, ବଟ୍ ସରିପାରିଲାନି। ତ ମୁଁ ଆପଣଙ୍କୁ ବାସ୍ ସେୟାର କରିବି ମୋର କେତିକି କ'ଣ ସରିଛି, ଠିକ୍ ଅଛି? ମୁଁ ଦେଖେଇ ଦେଉଛି ଆପଣଙ୍କୁ କେତେ ପରସେଣ୍ଟେଜ ସରିଛି କ'ଣ। ମୁଁ ଗୋଟେ ଆଟାଚ୍ କରିଦେବି, ଯାହା ବି ମୁଁ କହୁଛି ମୁଁ ଆଟାଚ୍ କରିଦେବି କି ମୋର କେତିକି କେତିକି ପୋର୍ସନ୍ ସରିଛି। ଆଉ ବହୁତ ବାକି ଅଛି। ଏମିତି ନାହିଁ ଆପଣ ଭାବୁଛନ୍ତି ମୁଁ ବହୁତ ଟାଇମ୍ ଦେଉଛି ତ ମୋର ବହୁତ କିଛି ସରିଗଲାଣି। ନାଇଁ, ମୋର ବହୁତ କିଛି ସରିନି, ଆହୁରି ବହୁତ ପଢ଼ିବାର ଅଛି। ସବୁଠୁ ମେନ୍ କଥା ହେଲା ପ୍ରାକ୍ଟିସ୍। ଆଉ ଗୋଟେ ମୋର ପ୍ରୋବ୍ଲେମ୍ ଏଇଟା, ମୁଁ ଜାଣି କାହାର ପ୍ରୋବ୍ଲେମ୍ ଥିବ ନଥିବ, ମୁଁ ଟିକେ ନର୍ଭସ୍ ଫିଲ୍ କରେ, ଟିକେ ମାନେ କନଫିଡେନ୍ସ ଆସେନି ଯଦି ମୁଁ କିଛି ଟପିକ୍ ମିସ୍ କରିକି ଏକ୍ଜାମକୁ ଯିବି। ତ ମୋତେ ଏମିତି ଲାଗେ କି ମୁଁ ମିସ୍ କରିଦେଇଛି ତ ମୁଁ ଆଗକୁ ବହୁତ ପିଲା ପଳେଇଥିବେ। ଆଉ ସେଇଟା ରହିବା ଦରକାର ବି, କ'ଣ ପାଇଁ ଏବେ ତ OSSC CGL ଯେତିକି ପିଲା ଫର୍ମ ପକେଇଲେଣି, ଆମେ ଯଦି ଗୋଟେ ସିଙ୍ଗଲ ଜିନିଷ ବି ମାନେ ସିଙ୍ଗଲ ଜିନିଷ ସହିତ ବି ଇଭେନ୍ କମ୍ପ୍ରୋମାଇଜ୍ କରୁଛେ ଯଦି, ଆମ ଆଗକୁ I think minimum 5000 ପିଲା ଆମ ଷ୍ଟେପ୍ ମାନେ ଗୋଟେ ଷ୍ଟେପ୍ ଆଗକୁ ପଳେଇଥିବେ। ସେଥିପାଇଁ କେଉଁ ଜିନିଷରେ ବି କମ୍ପ୍ରୋମାଇଜ୍ କରିବା କଥା ନାହିଁ। କି ମୁଁ ଗୋଟେ ଥରରେ ପାଇଯିବି, ନାଇଁ। ମୁଁ ଜାଣିଛି ବହୁତ କମ୍ପିଟିସନ୍ ହାଇ, ଆଉ ଏ ବର୍ଷ ବହୁତ ମାନେ ସେମିତି କଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ସ ଅଛନ୍ତି ଯାହା ସହିତ ଆମେ କମ୍ପିଟ୍ କରୁଛେ ବି। ଛାଡ଼ନ୍ତୁ, ଡିମୋଟିଭେଟ୍ ଆମେ ହେବାନି, ଆମେ ଆମର ବେଷ୍ଟ ଦେବା। ଫାର୍ଷ୍ଟ ମୁଁ ଆପଣଙ୍କୁ ପ୍ରିଲିମ୍ସ କଥା ଷ୍ଟାର୍ଟ କରୁଛି, ଠିକ୍ ଅଛି? ପ୍ରିଲିମ୍ସର ମୋର କେତେ କ'ଣ ସରିଛି। ତ ଫାର୍ଷ୍ଟ ଆସିଲା ମ୍ୟାଥ୍। ମୁଁ ଆପଣଙ୍କୁ ଯେମିତି କହିଥିଲି କି ମ୍ୟାଥ୍ ମୋର ଆରିଥମେଟିକ୍ ପାର୍ଟ ଥରେ ଟପିକ୍ ୱାଇଜ୍ ମୁଁ ପୁରା ସରେଇଛି। ପୁରା ଯାହା ଟପିକ୍ ଅଛି କ୍ଲାସ୍ ଆଉ କ୍ଲାସ୍ରେ ସାର୍ ଯେତିକି କ୍ୱେଶ୍ଚନ୍ସ କରିଛନ୍ତି, ମିନିମମ୍ ସାର୍ 50 ଏବଭ୍ କ୍ୱେଶ୍ଚନ୍ସ କରାଉଛନ୍ତି କ୍ଲାସ୍ରେ। କ୍ଲାସ୍ ଆଉ 50 ଏବଭ୍ କ୍ୱେଶ୍ଚନ୍ସ ସେତିକି ସରେଇକି ମୁଁ ପୁରା ଅପ୍ ଟୁ ଷ୍ଟାର୍ଟିଂ ପରସେଣ୍ଟେଜରୁ କ୍ଲକ୍, କ୍ୟାଲେଣ୍ଡର ସେ ସବୁ ଯାଏଁ ସରେଇଛି, ଠିକ୍ ଅଛି? ତ ମେନ୍ ରହିଲା କି ମୁଁ ଆଉ ଥରେ ରିଭାଇଜ୍ କରିଛି ନା ନାହିଁ। ନାଇଁ, ମୁଁ କରିନି। ମୁଁ ଏବେ ଷ୍ଟାର୍ଟ କରୁଛି ରିଭାଇଜ୍ କରିବାଟା। ମୁଁ ପ୍ରଫିଟ୍ ଲସ୍ ପରସେଣ୍ଟେଜର ହିଁ ମାନେ ଯାହା ମୁଁ ବୁକ୍ରୁ ପ୍ରାକ୍ଟିସ୍ କରିବା କଥା ଏବେ କରୁଛି। ଟାଇମ୍ ବହୁତ କମ୍ ଅଛି, କ'ଣ ପାଇଁ ପାଖାପାଖି ପଳେଇ ଆସିଲାଣି ଆଉ ପ୍ରାକ୍ଟିସ୍ ମୁଁ କରିନି। ବଟ୍ ଏତିକି ମୋତେ ଫିଲ୍ ହେଉଛି କି ନାଇଁ, ଥରେ ମୁଁ ଆଟଲିଷ୍ଟ ଟଚ୍ କରିଛି ଗୋଟେ ଗୋଟେ ଟପିକ୍କୁ, ଆଉ ମୁଁ କ୍ୱେଶ୍ଚିନ୍ ବି ମିନିମମ୍ ଭେରାଇଟିସ୍ ଅଫ୍ କ୍ୱେଶ୍ଚିନ୍ସ କରିଛି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି ମୁଁ ନୋଟ୍ଟା ଥରେ ଯଦି ଓଭରଲୁକ୍ କରିବି, କିଛି ଆଇଡ଼ିଆ ଆସିବ, ମୁଁ ନିଜେ ସଲ୍ଭ କରିଛି ବହୁତ କ୍ୱେଶ୍ଚିନ୍, ଓଭରଅଲ୍ ଆଇଡ଼ିଆ ଆସିଯିବ। ମୋ ପାଇଁ ରିଭିଜନ୍ ଯେହେତୁ ମୋଷ୍ଟ, ମୁଁ 50-50 ପକେଇବି। 50 ମୋର ଟପିକ୍ କମ୍ପ୍ଲିଟ୍ ଅଛି, 50 ରିଭିଜନ୍ ପୁରା କଲେ ଯାଇକି ଲାଗିବ କି ହଁ, ମୋତେ ମୋର ମ୍ୟାଥ୍ ପୁରା କମ୍ପ୍ଲିଟଲି ସରିଲା। ତ ମ୍ୟାଥ୍ ଯେହେତୁ ମୁଁ ଏବେ ଦୁଇଟା ଚାପ୍ଟରର ହିଁ ଓନ୍ଲି MCQ କରିଛି ପ୍ରାକ୍ଟିସ୍ ଆଉ previous year question, only 50% math complete ଅଛି। ସିଲାବସ୍ ପ୍ଲସ୍ ରିଭିଜନ୍ କଥା ମୁଁ ନେଇକି କହୁଛି। DI ମୁଁ ଆପଣ ଦେଖିଥିବେ, ମୁଁ ଗୋଟେ କଣ୍ଟିନ୍ୟୁ ଯୋଗେଶ ସାର୍ଙ୍କ ପାଞ୍ଚଟା କ୍ଲାସ୍ ଥିଲା। ସାର୍ ଚାରିଟାରେ first bar graph, pie chart, missing DI, tabular DI, sir ଏତିକି ହିଁ କରେଇଲେ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୋଟେ କ୍ଲାସ୍ କଲେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ମୁଁ କରିଦେଇଛି। ହଁ, ମୁଁ ଯେଉଁ ମକ୍ ଦେବି, ସେତିକିରେ ଯାହା ବି DI questions ଆସିବ, ସେଇଟାକୁ ମୁଁ ଫୋକସ୍ ଦେଇକି କରିବି। ଯାହା ବି ଏକ୍ଜାମ୍ ପୂର୍ବରୁ ମୁଁ ଓଭରଲୁକ୍ କରିବି, ଯାହା ନୋଟ୍ ବନେଇଛି, ଯାହା ବି ପ୍ରାକ୍ଟିସ୍ କରିଛି। RS ଅଗ୍ରୱାଲର ଟ୍ରାଏ କରିବି ସରେଇ ଦେବା ପାଇଁ। ପରସେଣ୍ଟେଜରୁ ଷ୍ଟାର୍ଟ ହେଇକି କ୍ଲକ୍ ଯାଏଁ ଟୋଟାଲ୍ ମୋର ଟପିକ୍ ୱାଇଜ୍, ମାନେ କନସେପ୍ଟ ୱାଇଜ୍ ଫାର୍ଷ୍ଟରେ କ୍ଲାସ୍, ତା ସହିତ ସାର୍ ଯେତିକି କ୍ୱେଶ୍ଚିନ୍ କରାଉଥିଲେ, ସାର୍ ତ 50 ଏବଭ୍ କ୍ୱେଶ୍ଚିନ୍ସ କରାଉଥିଲେ ଇଚ୍ ଟପିକ୍ର, ତ ସେତିକି କ୍ୱେଶ୍ଚିନ୍ ସେତିକି ହିଁ ମୋର ସରିଛି, ପରସେଣ୍ଟେଜଠୁ ଆରମ୍ଭ କରି କ୍ଲକ୍ ଯାଏଁ। ଆଉ ଡାଟା ଇଣ୍ଟରପ୍ରିଟେସନ୍ର ବି ସେମ୍। ଆଉ ରହିଲା ଯେଉଁ ଏକ୍ସଟ୍ରା ଏଗୁଡ଼ା ଯେଉଁ ଅଛି, ପରମୁଟେସନ୍, କମ୍ବିନେସନ୍, ପ୍ରୋବାବିଲିଟି, ମେନ୍ସୁରେସନ୍ ମୁଁ ଷ୍ଟାର୍ଟ କରିଥିଲି। ଆପଣ ଯଦି କିଛି ମାନେ ସେମିତି ସ୍ପେସିଫିକ୍ ପୋଷ୍ଟ ପାଇଁ ମ୍ୟାଥ୍ ଟେଷ୍ଟ ଏକ୍ସଟ୍ରା କିଛି କଭର୍ କରିବାକୁ ଚାହିଁବେ, ତାହେଲେ ଆପଣ କରିପାରିବେ, ଠିକ୍ ଅଛି। କିନ୍ତୁ ପ୍ରିଲିମ୍ସ ପାଇଁ ଏତିକି ହିଁ ଆରିଥମେଟିକ୍ ପାର୍ଟ ଇମ୍ପର୍ଟାଣ୍ଟ। ଆଉ ମୁଁ ଯଦି ରିଭାଇଜ୍ କଥା କହିବି, ତାହେଲେ ମୁଁ ଓନ୍ଲି ପ୍ରଫିଟ୍ ଲସ୍ ଆଉ ପରସେଣ୍ଟେଜ୍ର ହିଁ ପ୍ରାକ୍ଟିସ୍ କରିଛି। ରିଜନିଂ ଦେଖନ୍ତୁ, ମୁଁ ଟୋଟାଲି କିଛି ସରେଇନି, ମାନେ ସରେଇନି କହିଲେ ଚଳେ। ବହୁତ ମୁଁ ନେଗ୍ଲେକ୍ଟ କରୁଛି ରିଜନିଂକୁ। ଏବେ ମୁଁ କଣ୍ଟିନ୍ୟୁଅସଲି ରିଜନିଂ ଉପରେ ବି ଫୋକସ୍ କରିବି। ଯେଉଁ ସକାଳେ ମୁଁ ମ୍ୟାଥ୍ ଦେଉଥିଲି, ଏବେ ମ୍ୟାଥ୍ର ପ୍ରାକ୍ଟିସଟା ମୁଁ ଇଭିନିଂ ଟାଇମ୍ରେ କରିକି ରିଜନିଂକୁ ଏଥର ଟିକେ ଫୋକସ୍ କରିବି। ମାନେ 50% ଖାଲି କନସେପ୍ଟ ମୋର, ମାନେ କୋଶ୍ଚିନ୍ ସହିତ ପ୍ରାକ୍ଟିସ୍ ହେଇଛି, ଠିକ୍ ଅଛି। ମୁଁ ମିନିମମ୍ ରିଜନିଂର 2 hour, 2 hour each ଦୁଇଟା କ୍ଲାସ୍ କରୁଛି। ତ କ୍ଲାସ୍ ଇନ୍ the sense ଖାଲି ଓନ୍ଲି କୋଶ୍ଚିନ୍। ତ ସେମ୍ ରିଜନିଂର ବି ମୋର ଓନ୍ଲି 50% ସରିଛି, ଆହୁରି 50% ମୋତେ କରିବାର ଅଛି। କମ୍ପ୍ୟୁଟରର ଦେଖନ୍ତୁ, ମୁଁ ପାୱାର ପଏଣ୍ଟ ଯାଏଁ ସରେଇଛି। ଆଜି ପାୱାର ପଏଣ୍ଟ ମୁଁ ପଢ଼ିବି, ମାନେ ମୋର ପ୍ଲାନ୍ ଅଛି। ମୋର ଆହୁରି ପାଞ୍ଚଟା ଟପିକ୍ ବାକି ଅଛି ଆଉ କନସେପ୍ଟ ୱିଥ୍ କ୍ୱେଶ୍ଚିନ୍ସ ମୁଁ କରୁଛି। କିନ୍ତୁ ଟୁ ବି ଅନେଷ୍ଟ, ବହୁତ ଖରାପ ସିଚୁଏସନ୍ ମୋର କମ୍ପ୍ୟୁଟରରେ ଅଛି। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। ମୁଁ ପଢ଼ୁଛି, କ୍ୱେଶ୍ଚିନ୍ ବି କରୁଛି, ବଟ୍ ଟେକ୍ସଟ ବୁକ୍ରେ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍ କରୁଛି, ମୁଁ ଟିକେ ଅଧିକା ଭୁଲ ଭାଲ କରୁଛି। ମୋର ଆକ୍ୟୁରେସି 70ରୁ 75% ରହୁଛି। ତ ସେଥିପାଇଁ ମୋତେ ପୁଣି କମ୍ପ୍ୟୁଟରକୁ, ମାନେ ମୁଁ ଫେବୃଆରୀରୁ କମ୍ପ୍ଲିଟଲି ଯେତେବେଳେ ପ୍ରିଲିମ୍ସ ପାଇଁ ଫୋକସ୍ କରିବି, ସେତେବେଳେ ମୁଁ ଭାବୁଛି କମ୍ପ୍ୟୁଟରକୁ ମୋତେ ଅଧିକା ଫୋକସ୍ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ଯେହେତୁ ମାର୍କ ଉଠିବ କମ୍ପ୍ୟୁଟରରୁ। ଆଉ ଏବେ ମୁଁ ଯଦି ସବୁଠୁ କେଉଁଟା ଖରାପ କଣ୍ଡିସନରେ ଅଛି, ତାହେଲେ କମ୍ପ୍ୟୁଟର ହିଁ କହିବି। ଓଡ଼ିଶା ଜିକେର ହିଷ୍ଟ୍ରି ପାର୍ଟ ମୋର କମ୍ପ୍ଲିଟ୍ ଅଛି। ମୁଁ ରିଭାଇଜ୍ ହିଁ ବାରମ୍ବାର କରୁଛି। କ'ଣ ପାଇଁ ନା ଇୟର୍ ଏସବୁ ତ ମନେ ରହିବାଟା ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଯାହାର ହିଷ୍ଟ୍ରି ହେଉନଥିବ, ଏମିତିରେ ବି ପ୍ରୋବ୍ଲେମ୍ ଟିକେ ଫେସ୍ କରୁଥିବେ, ସେମାନେ ଜାଣିପାରୁଥିବେ, ରିଲେଟ୍ କରିବେ। ତ history with concept class, MCQ, text ବୁକ୍ରୁ B practice କରୁଛି। ଓଡ଼ିଶା ଜିକେ ପାଇଁ ମୁଁ ଆଉ ଗୋଟେ ଆରିହାନ୍ତର ୱାନ୍ ଲାଇନର୍ ପରଚେସ୍ କରିବି ଟିକେ ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ। ଜିଓଗ୍ରାଫି ବି ସେମ୍। ଆଉ ବାକି ଯେଉଁ ଏଇ ସବୁ ରହିଲା, ଏଗ୍ରିକଲଚର, ଏନର୍ଜି ସେକ୍ଟର, ଇଣ୍ଡଷ୍ଟ୍ରିଜ୍ ଆଉ ଟୁରିଜମ୍ ତ କରିଦେଇଛି। ଲାଙ୍ଗୁଏଜ୍, ଲିଟରେଚର୍, ପେଣ୍ଟିଂସ୍ ଏ ପାର୍ଟ ଗୁଡ଼ା ମୁଁ କରିନି। ତ ଯଦି କହିବି ଓଡ଼ିଶା ଜିକେ, ତାହେଲେ ମୋର 70% ଓନ୍ଲି କମ୍ପ୍ଲିଟ୍ ହେଇଛି, ଆହୁରି 30% ପାର୍ଟ ବାକି ଅଛି। ସେସବୁ ଆସିବ, ଇକୋନୋମି, ବଜେଟ୍ ସେସବୁ ଆସିବ, ସେଗୁଡ଼ା ବି କମ୍ପ୍ଲିଟ୍ କରିବାର ଅଛି। 60 to 70 କହିପାରିବା ଆମେ। 60 to 70% ହିଁ ମୋର କମ୍ପ୍ଲିଟ୍ ଅଛି, ମୋତେ ଆହୁରି 30% କମ୍ପ୍ଲିଟ୍ କରିବାର ଅଛି। ଦେନ୍ କରେଣ୍ଟ ଆଫେୟାର୍ସ ହେଲେ ମୋର ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀର ଅପ୍ ଟୁ ସେକେଣ୍ଡ ୱିକ୍ ମୋର କମ୍ପ୍ଲିଟ୍ ଅଛି। କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ ଅଛି ଇନ୍ the sense, ଖାଲି ନୋଟ୍ ବନେଇଲେ ହେବନି, ରିଭାଇଜ୍ ବାରମ୍ବାର କରିବାକୁ ପଡ଼ିବ। ଯେମିତି କମ୍ପ୍ୟୁଟର ମାର୍କ ଫେଚିଂ, ସେମିତି କରେଣ୍ଟ ଆଫେୟାର୍ସ ବି ମାର୍କ ଫେଚିଂ ପାଇଁ କରେଣ୍ଟ ଆଫେୟାର୍ସ ଉପରେ ବି ଅଧିକା ଫୋକସ୍ କରିବା ପାଇଁ ପଡ଼ିବ। ତ ଏତିକି କମ୍ପ୍ଲିଟ୍ ଅଛି ମୋର କରେଣ୍ଟ ଆଫେୟାର୍ସ। ଯଦି ମାନେ ସେଇଟା କିଛି ରିଭିଜନ୍ ଉପରେ ହିଁ ଡିପେଣ୍ଡ କରୁଛି, ଆପଣ କେତେ ଥର ରିଭିଜନ୍ କରିକି ତାକୁ ମନେ ରଖିପାରୁଛନ୍ତି। ଆଉ ଆପଣ ଯେତେ ଭଲସେ ମନେ ରଖିପାରିବେ କରେଣ୍ଟ ଇଭେଣ୍ଟ ଗୁଡ଼ା, ସେତେ ଆପଣ ପିଲାଙ୍କ ସହିତ ସେତେ କମ୍ପିଟ୍ କରିପାରିବେ କରେଣ୍ଟ ଆଫେୟାରରେ, ଆପଣ ଯଦି ଭଲ ସ୍କୋର କରିବେ ତାହେଲେ।
ତ ପ୍ରିଲିମ୍ସ ପାଇଁ ମୋର ଏତିକି, ମୁଁ ଆଜି ଯେତିକି କହିଲି। ଓଭରଅଲ୍ ପ୍ରିଲିମ୍ସ ଯଦି ମୁଁ କହିବି, ତାହେଲେ ମୁଁ 60ରୁ 70% ଓଭରଅଲ୍ ରେଞ୍ଜରେ ବୋଧେ ଅଛି। ମୋତେ ଆହୁରି 30% କଭର୍ କରିବାକୁ ପଡ଼ିବ ଓନ୍ଲି ଫର୍ ପ୍ରିଲିମ୍ସ। ଆଉ ଫେବୃଆରୀରୁ ମୁଁ ମକ୍ ଟେଷ୍ଟ ଷ୍ଟାର୍ଟ କରିଦେବି। ମୁଁ ସେ 30%କୁ ଫୋକସ୍ କରିବି। ତା ସହିତ ମୁଁ ପୁଣି ରିଭିଜନ୍ ଗୋଟେ ଥର କରିବା ପାଇଁ ଟ୍ରାଏ କରିବି। ଆଉ ମୁଁ ଚାହୁଁଛି ସମସ୍ତେ ଆମେ ସେଇଆ ହିଁ କରିବା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।